ପିପିଲିରେ ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଅସୁରକ୍ଷିତ ମହିଳା। ଗତ 11 ମାସ ଭିତରେ ପିପିଲିରେ ବଢ଼ି ଚାଲିଛି ଦୁଷ୍କର୍ମ ଘଟଣା। ଧୂଳି ଖେଳିବା ବୟସରେ ଅସଦାଚରଣ ଶିକାର ହେଉଛନ୍ତି ନାବାଳିକା ଶିଶୁକନ୍ୟା। ଆଜି ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ସିଧାସଳଖ ଏଭଳି ଅଭିଯୋଗ ଆଣିଛି। ରାଜନୈତିକ ଚାପରେ ପୋଲିସ ତାର କାର୍ଯ୍ୟ ସଠିକ୍ ଭାବରେ କରୁନଥିବାରୁ ଏହାର ଫାଇଦା ନେଉଛନ୍ତି ଅସାମାଜିକ ବ୍ୟକ୍ତି, ଯାହାପାଇଁ 7 ବର୍ଷର ଝିଅଠାରୁ ଆରମ୍ଭ କରି 13 ବର୍ଷର ଝିଅମାନେ ଅସଦାଚରଣର ଶିକାର ହେଉଛନ୍ତି। ଏହାଛଡ଼ା ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଭଳି ଘଟଣା ପିପିଲିକୁ ନିନ୍ଦିତ କରିଥିବା ବେଳେ ଏନେଇ ଶାସକ ଦଳର ବିଧାୟକ ଚୁପ୍ ରହୁଛନ୍ତି ବୋଲି ପୁରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପିପିଲିରେ ନିଶା କାରବାର ଅହେତୁକ ବୃଦ୍ଧି ଏଭଳି ଘଟଣା ଘଟାଇବା ପାଇଁ ଖୋରାକ ଯୋଗାଉଛି ବୋଲି ଅଭିଯୋଗ ଆଣିବା ସହିତ ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଘଟିଥିବା ଘଟଣାର ପୀଡ଼ିତା ପରିବାରକୁ ସରକାର 10 ଲକ୍ଷ ଟଙ୍କା ଯୋଗାଇ ଦେବା ସହିତ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କିନ୍ତୁ ଆମେ ଯେହେତୁ କଂଗ୍ରେସର ମୂଳ ଲକ୍ଷ୍ୟ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ, ସିଏ ଦାୟିତ୍ୱ ନେଲା ଦିନଠୁ ନାରୀ ନ୍ୟାୟ ଉପରେ ଏବଂ ମହିଳାମାନେ କେଉଁଭଳି ଅସୁରକ୍ଷିତ ହୋଇପଡ଼ିଛନ୍ତି ତା ଉପରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଏ ବିଷୟରେ, ପିପିଲି ଘଟଣାରେ ବିଷୟରେ ମୁଁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ସାଙ୍ଗେ ଆଲୋଚନା କରିକି ଆମେ ଏଇ ଯେଉଁ ଘଟଣା 2 ମାସ ଭିତରେ 6ରୁ ଉର୍ଦ୍ଧ୍ୱ କେସ୍ ପିପିଲି ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେବା ପରେ ପୋଲିସ ତାର ରାଜନୈତିକ ଚାପରେ ଯେଉଁ ଦିଗହରା ହେଇକରି, ବାଟବଣା ହେଇକରି ତଦନ୍ତ ଠିକ୍ ରୂପରେ କରୁନି, ଯାହାଫଳରେ ଗୋଟାଏ ପରେ ଗୋଟାଏ ଦୁଷ୍କର୍ମ ଭଳି ଘଟଣା ଲୋକଲୋଚନକୁ ଆସୁଛି। ଏବଂ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କଂଗ୍ରେସ ଦଳ ତରଫରୁ ଏଠୁ ପୁରା ଦିଲ୍ଲୀରୁ ପଲ୍ଲୀ ଯାଏ କହିଲା ବେଳେ ଆମେ କଲେକ୍ଟର ଅଫିସରୁ ଡିଜି ଅଫିସ ଘେରାଉ କରିବା ପର୍ଯ୍ୟନ୍ତ ମଧ୍ୟ, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇନାହାନ୍ତି ଏବଂ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ବିରୁଦ୍ଧରେ ଫାଷ୍ଟଟ୍ରାକ୍ କୋର୍ଟରେ ତଦନ୍ତ କରାଯାଇ ତାଙ୍କୁ ଫାଶୀ କିଭଳି ଦିଆଯିବ ଏବଂ ଅଭିଯୁକ୍ତ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ କଂଗ୍ରେସର ଏଇଟା ହେଉଛି ଲକ୍ଷ୍ୟ। ଆଉ ଗୋଟେ କଥା ରହିଲା, ଯେଉଁ ସ୍ଥାନୀୟ ବିଧାୟକ ଏଠି ଚେଇଁକିରି ଶୋଇ ଏଇ ଯେଉଁ ଘଟଣା ଉପରେ ଟିପ୍ପଣୀ ଦେଉନାହାନ୍ତି। ବିଜେପି ସରକାରର ଆଭିମୁଖ୍ୟ ଥିଲା ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆତ୍ମସୁରକ୍ଷା ଦେବା ବାଦରେ ମହିଳା ସୁରକ୍ଷା ତାଙ୍କର ପ୍ରଥମ ଇଏ ଥିଲା। କିନ୍ତୁ 11 ମାସ ଭିତରେ ପିପିଲି ଡେଲାଙ୍ଗ ଅଞ୍ଚଳରେ 6ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରି ହେଇଛି, 10ରୁ ଉର୍ଦ୍ଧ୍ୱ କେସ୍ ମୋ ପାଖେ ରିପୋର୍ଟ ଅଛି। ନିଜେ ପିପିଲି ଡେଲାଙ୍ଗ ଅଞ୍ଚଳରେ ପୁରୀ ଜିଲ୍ଲା ଭିତରେ ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଜାଗା। ଏଠି ବିଶ୍ୱ ପ୍ରତିଷ୍ଠିତ ଚାନ୍ଦୁଆ ନଗରୀ ହେଉଛି ପିପିଲି। ଏଠି ଆମେ ବିଶ୍ୱ ଦରବାରରେ ଆଜି ନିନ୍ଦିତ ହେଉଛେ ସ୍ଥାନୀୟ ବିଧାୟକଙ୍କର ଏଇ ଯେଉଁ କଳା କାରନାମା ପାଇଁ। ଆଙ୍କ ପ୍ରଚ୍ଛଦ ପଟରେ ଯେଉଁ ଦଳୀୟ କର୍ମୀ ରହିଲେ, ଯେଉଁ ପିପିଲି ରେଜିଷ୍ଟ୍ରେସନ ହେଇଛି ଯେଉଁ କେସ୍ଟା 13 ଦିନ ହେଲାଣି, ଗୋଟେ ଭଲ ଷ୍ଟୁଡେଣ୍ଟ, ଗୋଟେ ଭଲ ସ୍କୁଲରେ ପଢ଼ୁଛି ଛାତ୍ରୀ ସପ୍ତମ ଶ୍ରେଣୀରେ, ତାକୁ ଯେଉଁଭଳି ଯିଏ ଅଭିଯୁକ୍ତ, ଯିଏ ଦୁଷ୍କର୍ମ କରିଛି, ସିଏ ଏବେ ନିଖୋଜ ଅଛି। କାହା ଛତ୍ରଛାୟା ତଳେ ଅଛି? ଅତୀତରେ ଆପଣମାନଙ୍କର ମନେ ଥିବ, ଇତିଶ୍ରୀ ବେବିନା ଘଟଣାରେ ପଞ୍ଚାୟତରାଜ ମନ୍ତ୍ରୀ, କୃଷି ମନ୍ତ୍ରୀଙ୍କର ଦୁଇ ଦୁଇ ଥର ମନ୍ତ୍ରୀ ପଦ ଯାଇଥିଲା ଏଇ କଂଗ୍ରେସର ବିରୋଧ ପାଇଁ। ଆଜି ଏ କଂଗ୍ରେସ ପୁଣି ଥରେ ଆହ୍ୱାନ କରୁଛି ତାଙ୍କୁ, ଯଦି ଏ ବିଧାୟକ ଏବେଠୁ କାର୍ଯ୍ୟକ୍ରମ ଠିକ୍ସେ ନ କରନ୍ତି ଏବଂ ଯେଉଁ ଦୁର୍ନୀତିମୁକ୍ତ ଅଫିସର ଏଠି ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ପୁରା ଡିଜି ଅଫିସରେ ହିଁ ଶେଷ ହେବ। ପିପିଲିରୁ ଭୁବନେଶ୍ୱର ଏଇଠୁ ଲୋକମାନେ ଚାଲିକି ଯିବେ।
ଗତକାଲିର ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର ନିଷ୍କ୍ରିୟତା କ'ଣ ପାଇଁ?
ଦେଖନ୍ତୁ, ପୀଡ଼ିତା ପରିବାରକୁ ମୁଁ ଭେଟିଥିଲି। ବାରମ୍ବାର ପୋଲିସ ସାଙ୍ଗରେ ସେମାନେ ଆଲୋଚନା କଲେ ପରେ ବି ପୋଲିସ କେବଳ ଗୋଟିଏ ପଦ କଥା କହୁଛି, ତଦନ୍ତ ଠିକ୍ ବାଟରେ ଯାଉଛି। ଯଦି ତଦନ୍ତ ଠିକ୍ ବାଟରେ ଯାଆନ୍ତା, ତାହେଲେ ପବ୍ଲିକ ଭାୟୋଲେଣ୍ଟ ହୋଇଥାନ୍ତି, ଲୋକ ନ୍ୟାୟ କେଉଁଠି ପାଇବେ? ଯଦି ଏଠି ବାଡ଼ ଫସଲ ଖାଇବ, ଯେଉଁ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ପୋଲିସ ପ୍ରଶାସନ ଉପରେ, ଯଦି ପୋଲିସ ନିଜେ ସ୍ୱୀକାର କରୁଛି ପୁରୀ ଜିଲ୍ଲାରେ ଆମେ ଫେଲ୍ ମାରିଲୁ, ଆମେ ପୁରୀ ଜିଲ୍ଲାରେ ଫେଲ୍ ମାରିଲୁ, ଏଠି ଆମେ ହାତ ଟେକିଦେଲୁ, ଏଠି ଏତେ ପ୍ରକାର ରାଜନୈତିକ ଚାପ, ତାହେଲେ ଯଦି ପୋଲିସ ରାଜନୈତିକ ଚାପରେ ରହିବ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ କେଉଁଠି? ଏଠି ତ ନିଜେ ରକ୍ଷକ ଭକ୍ଷକ ସାଜୁଛି ପୋଲିସ, ତ ଆଣ୍ଟି ସୋସିଆଲ କି ଘଣ୍ଟ ଘୋଡ଼ଉଛି ପୋଲିସ, ତ ନିଶା କାରବାରକୁ ପ୍ରଶ୍ରୟ ଦେଉଛି। ତାହେଲେ ଏଠି ମହିଳାମାନେ, ଏଠୁ 5ରୁ 25 ମହିଳା କେହି ସୁରକ୍ଷିତ ନାହାନ୍ତି। ଆମେ ଯଦି ଅସୁରକ୍ଷିତ ହେଇପଡ଼ିବୁ, ତାହେଲେ ଏଠି ସରକାର କେମିତି ଚାଲିବ?
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।